ଆଜି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ 1 ୟୁନିଟ୍ 1ର ଚାପ୍ଟର 3 ଆମେ ଆରମ୍ଭ କରିବା। ଆଗରୁ ମୁଁ ତୁମର ଲାଇଭ୍ କ୍ଲାସ୍ କରିସାରିଛି, ଫାର୍ଷ୍ଟ ଦୁଇଟି ଚାପ୍ଟର ତୁମକୁ ପଢ଼େଇ ସାରିଛି। ତ ଆଜି ଆମେ ଚାପ୍ଟର 3 ଆରମ୍ଭ କରିବା, ଯେଉଁଟାକି ହେଉଛି Historical Geography, Major Harappan Sites and 16 Mahajanapadas। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ସର୍ବପ୍ରଥମେ ଆମେ ବୁଝିବା what is the meaning of historical geography. Geography ମାନେ ତୁମେ ସମସ୍ତେ ଜାଣିଛ ଯେ it is the study of location of places. କେଉଁ ସ୍ଥାନ କେଉଁଠି ଅଛି, ସେଇଟା ହିଁ ପଢ଼ିବା, ଏଇଟା ହେଉଛି ଆମର ଜୋଗ୍ରାଫିର ପାଠ। କିନ୍ତୁ ହିଷ୍ଟୋରିକାଲ ଜୋଗ୍ରାଫି କହିଲେ ବିଭିନ୍ନ ସ୍ଥାନର ଭୌଗୋଳିକ ସ୍ଥିତି, ଯାହାକୁ ଆମେ ଜୋଗ୍ରାଫି ବୋଲି ବା ଭୂଗୋଳ ବୋଲି କହୁଛୁ। ତ ବିଭିନ୍ନ ସ୍ଥାନର ଭୌଗୋଳିକ ସ୍ଥିତି, ସେଇଟାକୁ ଆମେ ଐତିହାସିକ ଦୃଷ୍ଟିକୋଣରୁ ପଢ଼ିବା, ଅର୍ଥାତ୍ ଐତିହାସିକ ଦୃଷ୍ଟିକୋଣରୁ ଆମେ ଭୂଗୋଳ ପଢ଼ିବା। Means the study of geography from historical point of view, that is the historical geography. ଯେଉଁ ସ୍ଥାନ ଗୁଡ଼ିକ ଆମେ ଇତିହାସରେ ପଢ଼ିଛୁ, ଆମର ହିଷ୍ଟ୍ରି ବୁକ୍ରେ ଲେଖା ହେଇଛି, ସେଇ ସ୍ଥାନ ଗୁଡ଼ିକର ଲୋକେସନ୍, ସୋସିଆଲ ଲାଇଫ୍ ବା ଲୋକମାନେ ଯେଉଁ ସେଠି ରହୁଥିଲେ, କେମିତି ରହୁଥିଲେ, କେତେ ଏରିଆ ଭିତରେ ତାଙ୍କର ସିଭିଲାଇଜେସନ୍ ଗଢ଼ି ଉଠିଥିଲା, ସେଇ ବିଷୟରେ ପଢ଼ିବାଟା ହିଁ ହେଉଛି ହିଷ୍ଟୋରିକାଲ ଜୋଗ୍ରାଫି। ତ ତୁମର କୋର୍ସରେ ଦିଆଯାଇଛି ତୁମର Major Harappan Sites and 16 Mahajanapadas। ଆଜିର କ୍ଲାସ୍ରେ କେବଳ ଆମେ ମେଜର ହରପ୍ପାନ୍ ସାଇଟ୍ସ ହିଁ ପଢ଼ିବା। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ 16 ମହାଜନପଦସ୍ ଉପରେ ତୁମକୁ ପଢ଼େଇବି। ମେଜର ହରପ୍ପାନ୍ ସାଇଟ୍ସ, ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା। ତ ହରପ୍ପାନ୍ କଲଚର ବା ହରପ୍ପାନ୍ ସିଭିଲାଇଜେସନରେ ଯେଉଁ ବଡ଼ ବଡ଼ ବା ମୁଖ୍ୟ ସ୍ଥାନ ଗୁଡ଼ିକ ବିଷୟରେ ଆମେ ପଢ଼ୁଛୁ, ହେଲା, ଯାହା ପଢ଼ି ସାରିଛୁ ଆମେ, ସେଇ ସ୍ଥାନ ଗୁଡ଼ିକର ଲୋକେସନ୍ ଆଜି ଆମେ ପଢ଼ିବା। ଏଇଟା ହିଁ ହେଉଛି historical geography of major Harappan sites. ଆଜି ପର୍ଯ୍ୟନ୍ତ more than 100 places have been discovered by the archaeologist. Sindhu ସଭ୍ୟତାର ଟୋଟାଲ ଏରିଆ ଯେତିକି ବି ସ୍ଥାନ ଡିସ୍କଭର୍ଡ ହେଇଛି, ମୋର୍ ଦେନ୍ 100 ପ୍ଲେସେସ୍ ଆମର ଡିସ୍କଭର୍ଡ ହେଇସାରିଛି। କିନ୍ତୁ ଆଜି ଆମ ଚାପ୍ଟରରେ ଏଠି ଆମର ଦିଆଯାଇଛି ମେଜର ହରପ୍ପାନ୍ ସାଇଟ୍ସ, ଯେଉଁ ସ୍ଥାନ ଗୁଡ଼ିକ ସିନ୍ଧୁ ସଭ୍ୟତାର ମୁଖ୍ୟ ସ୍ଥାନ ଗୁଡ଼ିକ ଥିଲା, ଏହି ସ୍ଥାନ ବିଷୟରେ ହିଁ ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ଏଠି ସବୁ ମ୍ୟାପ୍ ତୁମର ଦିଆଯାଇଛି, ତାର ଲୋକେସନ୍ ମୁଁ ତୁମକୁ ସବୁ ଡିଟେଲ୍ସ ଦେଖେଇବି। ଏବଂ ତୁମେ କ'ଣ କରିବ? ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବ, what is the meaning of historical geography, major Harappan sites ଗୁଡ଼ିକର ନାଁ ମାନେ ଟିକେ ଲେଖିବ। ତାପରେ ତାକୁ ଡିଟେଲ୍ସରେ ହେଡ଼ିଂ ଦେଇ ଦେଇକି ପ୍ରତ୍ୟେକ ସ୍ଥାନର ତୁମ ଡେସ୍କ୍ରିପସନ୍ ତୁମେ ଦେବ। ବହୁତ ଲମ୍ବା କରିବନି, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେବ ପିଲାମାନେ। ତ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଭିତରେ ହିଁ ତାକୁ ତୁମେ ଲିମିଟ୍ କରିକି ତୁମକୁ ରଖିବାର ଅଛି। ତ ସେଥିପାଇଁ ତୁମେ କ'ଣ କରିବ? ବେଶୀ ଡିଟେଲ୍ସ ଦେବନି। ବୁକ୍ସରେ ତୁମ 10ରୁ 12ଟି ପ୍ଲେସ୍ ଅଛି, ଯାହା ହେଲେ ବି ତୁମକୁ ଅତି କମ୍ରେ ଛଅଟି ବା ସାତଟି ପ୍ଲେସ୍ ବିଷୟରେ ତୁମକୁ ଲେଖିବାକୁ ପଡ଼ିବ। ତ ଚାଲ ଆମେ ଡିଟେଲ୍ସରେ ପଢ଼ିବା। ସମସ୍ତେ ଏ ସ୍କ୍ରିନ୍କୁ ଦେଖ। ଦେଖ ପିଲାମାନେ, ଏଠି ଦିଆଯାଇଛି ମେଜର ହରପ୍ପାନ୍ ସାଇଟ୍ସ। ହରପ୍ପାନ୍ ସିଭିଲାଇଜେସନର ଯେଉଁ ସାଇଟ୍ସ, ଯେଉଁ ଇମ୍ପୋର୍ଟାଣ୍ଟ ମେଜର ସିଟିଜ୍ ଗୁଡ଼ିକ ଡିସ୍କଭର ହେଇଥିଲା, ହେଲା, କେଉଁ ଇୟର୍ରେ ତାର ଡିସ୍କଭରି ହେଇଛି ଏବଂ କେଉଁ ରିଭର ବ୍ୟାଙ୍କରେ ସେଗୁଡ଼ିକ ଅଛନ୍ତି ଏବଂ ଯେଉଁ ଆର୍କିଓଲୋଜିଷ୍ଟ ମାନେ ତାକୁ ଡିସ୍କଭର କରିଥିଲେ, ତାଙ୍କର ନାଁ ମଧ୍ୟ ଏଠି ଦିଆଯାଇଛି। ଯେମିତିକି ଫାଷ୍ଟ ଦେଖ, ହରପ୍ପା ଲେଖା ହେଇଛି ରାବି ନଦୀ କୂଳରେ ଏବଂ 1921ରେ ଏଇଟା ଡିସ୍କଭର ହେଇଥିଲା and Dayaram Sahni, the archaeologist, discovered this site. ସେମିତି ଅନ୍ୟାନ୍ୟ ମେଜର ସିଟିଜ୍ ଗୁଡ଼ିକ ମଧ୍ୟ ଦେଖ ଏଠି ଦିଆଯାଇଛି। ତୁମେ ଚାହିଁଲେ ପଜ୍ କରିକି ଭିଡ଼ିଓକୁ ତୁମେ ଏଇଟା ଦେଖିପାରିବ, ନହେଲେ ସ୍କ୍ରିନସଟ୍ ବି ନେଇପାରିବ ପିଲାମାନେ। ଓକେ, ଆଉ ତୁମେ ନିଜେ ଗୁଡ଼ାକ ତୁମେ ପଢ଼ିବ। ଫାର୍ଷ୍ଟ ଆମେ ହରପ୍ପା ସିଟି ଉପରେ ଆମେ ପଢ଼ିବା। ତ ପିଲାମାନେ, ତୁମେ ପ୍ରଥମେ କେମିତି ଲେଖିବ ନା ହରପ୍ପା ଲେଖିଦେବ, ଅଣ୍ଡରଲାଇନ୍ କରିଦେବ, ତା ତଳେ ହରପ୍ପାର ଟିକେ ଡେସ୍କ୍ରିପସନ୍ ଦେବ। ଦେଖ, ଏଠି ମ୍ୟାପ୍ରେ ଲେଖିଦେଇଛି ଯେ Harappa is situated on the bank of river Ravi, which is now in western Punjab, that is situated in Pakistan. Okay, ପାକିସ୍ତାନର ଯେଉଁ ତୁମର ରାବି ନଦୀ କୂଳରେ ମଣ୍ଟଗମେରୀ ଡିଷ୍ଟ୍ରିକ୍ଟରେ ହରପ୍ପା ରହିଛି। Total area is 150 hectare area and from north to south it is total 415 meter and from east to west it is 195 meter. 415, ଉତ୍ତରରୁ ଦକ୍ଷିଣକୁ 415 ଏବଂ ପୂର୍ବରୁ ପଶ୍ଚିମକୁ 195 ମିଟର ଅଞ୍ଚଳ ଭିତରେ ଏଇ ହରପ୍ପା ସହରଟି ଅବସ୍ଥିତ। And the most important place inside Harappa are, ଯେମିତିକି ତୁମେ ଆଗରୁ ପଢ଼ିଛ, the dwelling houses of the people, the great granary ବା ବୃହତ୍ ଶସ୍ୟାଗାର And the working floors ବା ଶସ୍ୟ ଅମଳ କ୍ଷେତ୍ର। ତୁମ ହିସାବରେ ମୁଁ ତୁମକୁ ଏତିକି କହିଲି। ଆଉ ଯଦି କିଛି ଲାଇନ୍ସ ତୁମେ ଆଡ଼୍ କରିବାକୁ ଚାହିଁବ, ତାହେଲେ ବୁକ୍ସରୁ ତୁମେ ଲେଖିପାରିବ। ନେକ୍ସଟ ଆମେ ଯିବା ଆମର ସେକେଣ୍ଡ ସିଟି ମହେଞ୍ଜୋଦାରୋ ହେଲା। ତ ମହେଞ୍ଜୋଦାରୋର ଲୋକେସନ୍ ଆମେ ଦେଖିବା। It is situated on the bank of river Indus. ଦେଖ, ମ୍ୟାପ୍ରେ ପୁରା କ୍ଲିଅର ଦେଖାଯାଉଛି। And the state is Sindh province of Pakistan and it is situated in Larkana district of Sindh province ହେଲା। ତ ପାକିସ୍ତାନର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଏଇଟା ଅବସ୍ଥିତ and it is famous as the Mount of Dead ବା ତାକୁ ମୃତ ନଗରୀ ବୋଲି ମଧ୍ୟ କୁହାଯାଏ। And it was discovered by Rakhal Das Banerjee in the year 1922. Most famous place in Mohenjo-daro is the Great Bath ବା ବୃହତ୍ ସ୍ନାନାଗାର। ତାର ଏରିଆ ହେଉଛି 180 by 108 feet. Great Bath ବ୍ୟତୀତ ଅନ୍ୟାନ୍ୟ ଜିନିଷ ଯେଉଁଟାକି ଏଠୁ ଆମର ମିଳିଛି, ଯେମିତିକି ଦ ଗ୍ରେଟ୍ ଗ୍ରାନାରୀ, ଏଠାରେ ମଧ୍ୟ ଗୋଟେ ଗ୍ରାନାରୀ ମିଳିଛି, the dancing bronze image of a woman, ତାପରେ ଆମର ମଦର ଗଡେସ୍ ପଶୁପତି ଶିବ, ତାଙ୍କର ଯେଉଁ ସିଲ୍ ଯେଉଁ ପଶୁପତି ଶିବ ଅଛନ୍ତି ସେ ସିଲ୍ ଏବଂ ଗୋଟେ ଶୃଙ୍ଗ ଥିବା ମଣିଷ, the remains of a great building. ତ ଏସବୁ ଜିନିଷ ଆମକୁ ଏ ମହେଞ୍ଜୋଦାରୋ ସହରରୁ ମିଳିଛି। ନେକ୍ସଟ ଆମେ ଯିବା ସୁତକାଜେନ ଦୋର। ସୁତକାଜେନ ଦୋର ଯେଉଁଟାକି ପାକିସ୍ତାନର ସମୁଦ୍ର କୂଳରେ ଏଇଟା ରହିଛି। ଦେଖ ପିଲାମାନେ, ଏଠି ମ୍ୟାପ୍ରେ ପ୍ରାୟ ସବୁ ମେଜର ହରପ୍ପାନ ସାଇଟ୍ସ, ସବୁ ଟାଉନର ଏଠି ଦିଆଯାଇଛି। ତୁମେ ସମସ୍ତେ ଏଠି ମ୍ୟାପ୍କୁ ଦେଖିପାରୁଥିବ। ତ ଏଇ ଯେଉଁ ସୁତକାଜେନ ଦୋର ଦେଖ, ଏଠି ଦିଆଯାଇଛି। 1927ରେ ଏଇଟା ଡିସ୍କଭର ହେଇଥିଲା and the famous archaeologist Aurel Stein discover this city ହେଲା। ତାପରେ ନେକ୍ସଟ ଆମେ ଯିବା ଆମ୍ରି। ଆମ୍ରି in the year 1929, 1929ରେ Amri, N G. Majumdar discovered Amri. ଏବଂ ନେକ୍ସଟ ଆମେ ଦେଖିବା ଚେନ୍ହୁଦାରୋ। Chanhudaro is also a famous place, ଯାହାକି ସାଉଥ ପାକିସ୍ତାନରେ ଏଇଟା ଅଛି, but 130 kilometer from Mohenjo-daro. It was discovered in the year 1931 by M G. Majumdar. The total area is 4.7 hectare. Next important Harappan site is Kalibangan. It was discovered in the year 1961 by B.B. Lal. Okay, what is the meaning of Kalibangan? It is the black bangles. Black bangles ମାନେ କ'ଣ? ଗୋଟେ କୃଷ୍ଣ ବଳୟ ହେଲା। ତ ଏହାର ଧ୍ୱଂସାବଶେଷ ଯେଉଁ ମିଳିଛି, ତା ଉପରେ ବ୍ଲାକ୍ କଲର୍ ଯେଉଁ ମାଟି ହେଲା, ତାର ଗୋଟେ ଆବରଣ ଦେଖିବାକୁ ମିଳୁଥିବାରୁ ଏହାର ନାମ କାଲିବଙ୍ଗାନ ରଖାଯାଇଛି। ଏଇଟା ବି ଗୋଟେ ବହୁତ ହି ଫେମସ୍ ହରପ୍ପାନ ସାଇଟ୍। ନେକ୍ସଟ ଆମେ ଦେଖିବା Lothal, which is situated in Gujarat. It was discovered by S.R. Rao in the year 1954. It was a famous commercial center ବା ଏଇଟା ଗୋଟେ ବାଣିଜ୍ୟ କେନ୍ଦ୍ର ଥିଲା। It was a port city ଏବଂ ଏଇ ଯେଉଁ ପୋର୍ଟ ବା ଏଇଟା ଗୋଟେ ବନ୍ଦର ଥିଲା, ଏଇଠାରୁ ହରପ୍ପାନ ଯେଉଁ ପିପୁଲ ଯେଉଁ ଥିଲେ, ସେମାନେ ସବୁ ବାଣିଜ୍ୟ ବ୍ୟବସାୟ ସେମାନେ କରୁଥିଲେ with Mesopotamia, Misr, then Afghanistan, China, etcetera. Next important site is Rupar. Rupar is situated near Chandigarh in the state of Haryana. ଆଉ ଏହାକୁ ଡିସ୍କଭର ଯେଉଁ କରିଥିଲେ 1953ରେ Y.D. Sharma and it is situated on the bank of river Sutlej. ଏଠାରେ ବହୁତ ଗୁଡ଼ିଏ ହାଉସ୍ ହୋଲ୍ଡ ଟୁଲ୍ସ ସବୁ ମିଳିଛି, ଯେମିତିକି ତମ୍ବାର କୁରାଢ଼ୀ, କାଟିବାର ପ୍ରସ୍ତର ଖଣ୍ଡ, ଦେନ୍ ଡିଫରେଣ୍ଟ ଜୁଏଲାରିଜ୍, ତାପରେ ଆମେ ଦେଖିବା ମାଟି ପାତ୍ର, ଏସବୁ ଜିନିଷ ଗୁଡ଼ିକ ଏଠାରୁ ମିଳିଛି। ସମାଧି ସ୍ଥଳ ମଧ୍ୟ ଏଠାରୁ ମିଳିଛି। ଗୋଟେ ସ୍ଥାନରେ ସମାଧିରେ ଗୋଟେ ମଣିଷ ସହିତ କୁକୁରକୁ ସମାଧି ଦିଆଯାଇଥିବାର ମଧ୍ୟ ପ୍ରମାଣ ମିଳିଛି। ଆଉ କେତେକ ସ୍ଥାନ ବିଷୟରେ ମୁଁ ସର୍ଟକଟ୍ରେ କହିବି, କାହିଁକିନା ଗୋଟେ ଭିଡ଼ିଓରେ ସବୁ କମ୍ପ୍ଲିଟ୍ କରିହେବ ନାହିଁ। ତୁମେ ମେନସନ୍ କରିବ ପିଲାମାନେ, ଯେମିତିକି ରଙ୍ଗପୁର ହେଲା। ରଙ୍ଗପୁର ଗୁଜୁରାଟର ଅହମ୍ମଦାବାଦ ନିକଟରେ ରଙ୍ଗପୁର, ଯେଉଁଟାକି ଏମ୍.ଏସ୍. ଭାଟ ତାକୁ ଡିସ୍କଭର କରିଥିଲେ। ଏବଂ ତାପରେ ଆମେ ଦେଖିବା ଆଲମଗୀରପୁର, କୋଟ ଡିଜି ହେଲା। ତାପରେ ବନୱାଲି, ହରିୟାଣାର ବନୱାଲି। ତାପରେ ଢୋଲଭିରା, ଯେଉଁଟାକି ଗୁଜୁରାଟ ଉପକୂଳରେ, ମାନେ 100 ହେକ୍ଟର ଏରିଆ ଭିତରେ ଆମ ଢୋଲଭିରା ଅଛି। ଏବଂ ଏବେ କୁହାଯାଉଛି ଯେ ଏଇଟା ହେଉଛି the biggest place discovered by the archaeologist.
ଯେଉଁ ଧ୍ୱଂସାବଶେଷ ଯେତିକି ବି ମିଳିଛି, ଧୋଲବୀରାର ସବୁଠୁ ବେଶୀ ମିଳିଛି ବୋଲି କୁହାଯାଉଛି। And it was discovered by R.S. Bisht and J.P. Joshi. ତ ଏମିତି ଭାବରେ ତୁମେ ପିଲାମାନେ ସବୁ ସ୍ଥାନର ଟିକେ ଟିକେ ହେଡ଼ିଂ ଦେଇକି ତା ତଳେ ଛୋଟ ଛୋଟ ଡେସ୍କ୍ରିପସନ୍ ତୁମକୁ ଦେବାକୁ ପଡ଼ିବ। ତାହେଲେ ତୁମର ଏଇ ଏମିତି କ୍ୱେଶ୍ଚନ୍ ପଡ଼ିଲେ ତୁମର ଭଲ ନମ୍ବର ଆସିବ। ମୋତେ ଲାଗୁଛି ତୁମେ ଏଇ ଚାପ୍ଟର ଉପରେ ତୁମେ ଭଲ ଭାବରେ ସବୁ ବୁଝି ଯାଇଥିବ। ଯଦି ତୁମର କିଛି ପ୍ରୋବ୍ଲେମ୍ ରହୁଛି ବୁଝିବାରେ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ। ତ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଓଁ ନମଃ ଶିବାୟ।